Hello friends, welcome to our YouTube channel ସାମନ୍ତସି। ଏଠି ଆପଣମାନେ ଦେଖିପାରୁଥିବେ, OSSSC ତରଫରୁ ଭ୍ୟାକେନ୍ସିଟି ରହିଛି। ବହୁତ ବଡ଼ ଭ୍ୟାକେନ୍ସିଟି ରହୁଛି। ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସିଟି ରହୁଛି। 2753ଟି ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଆମର OSSSC ତରଫରୁ। ଏହା ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଗ୍ରୁପ୍ ସି ପୋଷ୍ଟଟି ରହୁଛି। ଏହାର ହେଲ୍ଥ ୱାର୍କର ଭ୍ୟାକେନ୍ସି ଫିମେଲମାନଙ୍କ ପାଇଁ ରହୁଛି। ବହୁତ ବଡ଼ ଅପରଚ୍ୟୁନିଟି, 2753 ନମ୍ବର ଭ୍ୟାକେନ୍ସି ଆସିଅଛି। ଯେଉଁମାନେ ବି ଏଲିଜିବଲ୍ ହେବେ, ନିହାତି ଭାବରେ ଆପ୍ଲାଏ କରିବେ, ଯେଉଁଟାକି ଆମର Health and Family Welfare Department, Government of Odisha ତରଫରୁ ଭ୍ୟାକେନ୍ସିଟି ରହୁଛି। ଏହା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟି ରହିବ। ତ ଯେଉଁମାନେ ଏଲିଜିବଲ୍ ହେବେ, ନିହାତି ଭାବରେ ଆପ୍ଲାଏ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ତାର ଷ୍ଟାର୍ଟିଂ ଡେଟ୍ଟି ବି ମଧ୍ୟ ଦିଆଯାଇଛି। 1/5/2023 ଷ୍ଟାର୍ଟିଂ ଡେଟ୍ଟି ରହିଛି। ରେଜିଷ୍ଟ୍ରେସନ୍ ଡେଟ୍ ବି ମଧ୍ୟ ରହିଛି। ଏଣ୍ଡ ଡେଟ୍ଟି ଆପଣଙ୍କର 25/5/2023 ରହୁଛି। ଅନଲାଇନ୍ ସବମିସନ୍ କରିପାରିବେ। ଲାଷ୍ଟ ଡେଟ୍ଟି ଆପଣଙ୍କର 30/5 ରହୁଛି। ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର 1/5ରୁ ହିଁ ଷ୍ଟାର୍ଟ ହେଉଛି। ତ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଏହାର କ୍ୱାଲିଫିକେସନ୍ ଆପଣଙ୍କର +2 ନେବ, ଯେଉଁମାନେ ANM ବି ମଧ୍ୟ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। GNM ତା'ର ଅଫିସିଆଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ, ଯେଉଁଟାକି ଆଜି ଡେଟ୍ରେ ହିଁ ନୋଟିସ୍ଟି ଜାରି କରାଯାଇଛି 29/4/2023ରେ। ଏହାର ଅଫିସିଆଲ୍ ୱେବସାଇଟ୍ରେ ବି ମଧ୍ୟ ଆପଣମାନେ ପାଇପାରିବେ। ଲେଟର୍ ନମ୍ବର ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, 578 ରହୁଛି। ତାପରେ ଡେଟ୍ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। OSSSC ତରଫରୁ ଭ୍ୟାକେନ୍ସିଟି ଜାରି କରାଯାଇଛି। Thank you.